ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଏଫ୍ଏମ୍ ୟୁନିଭର୍ସିଟିର ୟୁଜିର ଷ୍ଟୁଡେଣ୍ଟସ୍ ମାନେ, ଯାହାକି ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡର ଥିବା ଯେତେ ଗୁଡ଼ିଏ ସବୁ କଲେଜ ଅଛି, ସେ କଲେଜର ୟୁଜିର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ଦାବି ନେଇ ଆଜି ଏଫ୍ଏମ୍ ୟୁନିଭର୍ସିଟିର ଓଲ୍ଡ କ୍ୟାମ୍ପସରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆପଣମାନେ ଯେମିତି ଦେଖିପାରୁଥିବେ ଯେ କି ଶତାଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଏଫ୍ଏମ୍ ୟୁନିଭର୍ସିଟିର ଓଲ୍ଡ କ୍ୟାମ୍ପସରେ ସେମାନେ ଏକତ୍ରିତ ହୋଇଛନ୍ତି। ସକାଳୁ ସକାଳୁ ବିଭିନ୍ନ କଲେଜ, ଯେମିତିକି ଆପଣମାନେ ଦେଖନ୍ତୁ, ଜଳେଶ୍ୱର ଠାରୁ ଆରମ୍ଭ କରି ସୋର, ବାସୁଦେବପୁର, ଏମିତିକି ପାଳିଆ, ଚାନ୍ଦବାଲି, ଆଗରପଡ଼ା ଏବଂ ବିଭିନ୍ନ କଲେଜରୁ, ମାନେ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସି ଏଫ୍ଏମ୍ ୟୁନିଭର୍ସିଟିର ଓଲ୍ଡ କ୍ୟାମ୍ପସରେ ପହଞ୍ଚି ଯାଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି, ଯାହାକି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ଏବଂ ସେମାନଙ୍କର ଏକ୍ଜାମକୁ ମିନିମମ୍ 15 ଦିନ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ଏ ଦୁଇଟି ଦାବି ରହିଛି, ଯାହାକି ମୁଖ୍ୟ ଦାବି। ଏ ଦୁଇଟି ଦାବି ନେଇ ଛାତ୍ରଛାତ୍ରୀମାନେ ଆଜି ଏଫ୍ଏମ୍ ୟୁନିଭର୍ସିଟିର ଓଲ୍ଡ କ୍ୟାମ୍ପସରେ ଏକତ୍ରିତ ହୋଇଛନ୍ତି। ତ ବର୍ତ୍ତମାନ ଆପଣମାନେ ଭିଜୁଆଲଟି ଦେଖିପାରୁଥିବେ ଯେ କି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଦେଖନ୍ତୁ ଏତେ ଖରାରେ ବି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଛାତ୍ର ନେତାମାନେ ବର୍ତ୍ତମାନ ଜୋରଦାର ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଆମକୁ ମିଳିଥିବା ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀମାନେ ଯେତେବେଳେ ଏଫ୍ଏମ୍ ୟୁନିଭର୍ସିଟିରେ ଏକତ୍ରିତ ହୋଇଥିଲେ, ପରବର୍ତ୍ତୀ ସମୟରେ ୟୁନିଭର୍ସିଟି ତରଫରୁ ଯେଉଁ କର୍ତ୍ତୃପକ୍ଷମାନେ ତାଙ୍କୁ ପଚାରିଥିଲେ କ'ଣ ପାଇଁ ଆସିଛନ୍ତି, ତ ଶେଷରେ ଦୁଇ ଜଣ ଛାତ୍ର ନେତାଙ୍କୁ ମଧ୍ୟ ସେ ଇନଭାଇଟ୍ କରିଥିଲେ ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କୁ ଭେଟିବା ପାଇଁ। ଦୁଇ ଜଣ ଛାତ୍ର ନେତା ମଧ୍ୟ ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କୁ ଭେଟିଥିଲେ, କିନ୍ତୁ ଆଶାନୁରୂପକ କୌଣସି ପ୍ରକାର କିଛି ବି ଉତ୍ତର ମିଳିନଥିବାରୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଏ ଯାଏ ବି ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ମିଳିଥିବା ସୂଚନା ଅନୁଯାୟୀ ସେମାନଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର ନେତାମାନେ ମଧ୍ୟ ଆମ ଚ୍ୟାନେଲକୁ ଜଣାଇଛନ୍ତି। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏଫ୍ଏମ୍ ୟୁନିଭର୍ସିଟିରେ ଯେତେ ବି ଆନ୍ଦୋଳନ ହେଇଛି ଛାତ୍ରମାନଙ୍କର, ସବୁ ଆନ୍ଦୋଳନରେ ଛାତ୍ରଛାତ୍ରୀମାନେ ହିଁ ବିଜୟ ଲାଭ କରିଛନ୍ତି। ତ ଆଜିକାର ଏହି ଆନ୍ଦୋଳନ ଉପରେ ସାରା ଓଡ଼ିଶାର ନଜର ରହିଛି। ଆପଣମାନେ ବି ବହୁ ସଂଖ୍ୟାରେ କମେଣ୍ଟ କରି ପଚାରୁଥିଲେ ଯେ କି ଏଫ୍ଏମ୍ ୟୁନିଭର୍ସିଟିର ଖବର କ'ଣ। ତ ଆପଣମାନେ ଦେଖିପାରୁଥିବେ ଯେମିତିକି ଏଫ୍ଏମ୍ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଦାବିକୁ ପୂରଣ କରିବା ଉଦ୍ଦେଶ୍ୟରେ ଆଜି ଏଫ୍ଏମ୍ ୟୁନିଭର୍ସିଟିର ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଜୋରଦାର ନାରାବାଜି କରୁଛନ୍ତି ଏବଂ ଟାୟାର ବି ଜଳାଇଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆଜି ଭିସି ୟୁନିଭର୍ସିଟିକୁ ଆସିନାହାନ୍ତି, ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଛନ୍ତି କେବଳ। ତେଣୁ ଏକ୍ଜାମିନେସନ୍ କଣ୍ଟ୍ରୋଲର ମଧ୍ୟ ସେ ଛାତ୍ରଛାତ୍ରୀମାନଙ୍କୁ ଆଶାନୁରୂପ ରେଜଲ୍ଟ ଦେଇପାରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆନ୍ସର୍ ବି ଦେଇପାରିନାହାନ୍ତି। ତେଣୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କ'ଣ ହେବ, ସେମାନଙ୍କର ଯେଉଁ ଦାବି ସମ୍ପର୍କରେ କ'ଣ ବିଚାର କରାଯିବ ୟୁନିଭର୍ସିଟି ତରଫରୁ। ଅପରପକ୍ଷରେ ୟୁନିଭର୍ସିଟି ତରଫରୁ ମଧ୍ୟ ପୋଲିସକୁ ଇନଫର୍ମେସନ୍ ଦିଆଯାଇଛି ଯେ କି ଛାତ୍ରଛାତ୍ରୀମାନେ ଆଜି କ୍ୟାମ୍ପସ୍ ମଧ୍ୟରେ ସେମାନଙ୍କର ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି ବୋଲି। ତେଣୁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି ୟୁନିଭର୍ସିଟିରେ। ଅପରପକ୍ଷରେ ଛାତ୍ରଛାତ୍ରୀମାନେ ଏ ଯାଏ ସେମାନଙ୍କର ଦାବିକୁ ପୂରଣ କରିବା ଉଦ୍ଦେଶ୍ୟରେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ କି ସାରା ଓଡ଼ିଶାରେ ୟୁଜିର ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ କଲେଜ ଠାରୁ ଆରମ୍ଭ କରି ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଏବଂ ଏପରିକି ସେମାନେ ଭୁବନେଶ୍ୱରରେ ଆସିକି ମଧ୍ୟ ଧାରଣା ପ୍ରଦର୍ଶନ କରିଥିଲେ, କିନ୍ତୁ ତାଙ୍କର ଦାବି ସମ୍ପର୍କରେ କୌଣସି ପ୍ରକାର କିଛି ବି ଏଯାଏ ନିଷ୍ପତ୍ତି ନିଆଯାଉ ନାହିଁ। ତ ଏହି ପରିପ୍ରେକ୍ଷୀରେ ଆଜି ଦେଖିବାର ଅଛି ଯେ କି ଏଫ୍ଏମ୍ ୟୁନିଭର୍ସିଟିରେ ଯେତେବେଳେ ଛାତ୍ରଛାତ୍ରୀମାନେ ଆଜି ଧାରଣା ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କର ଧ୍ୟାନ ଆଜି ରହିବ ଯେ କି ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କର ଦାବି ସମ୍ପର୍କରେ ୟୁନିଭର୍ସିଟି କ'ଣ ନିଷ୍ପତ୍ତି ନେଉଛି। ତ ସବୁ ଛାତ୍ରଛାତ୍ରୀମାନଙ୍କର କହିବାର କଥା, ଯଦି କୌଣସି ଗୋଟିଏ ୟୁନିଭର୍ସିଟିରୁ କିଛି ନା କିଛି ପଜିଟିଭ୍ ନ୍ୟୁଜ୍ ଆସେ, ନିଶ୍ଚିତ ଭାବରେ ଅନ୍ୟ ସବୁ ୟୁନିଭର୍ସିଟି ପାଇଁ ମଧ୍ୟ ଗୋଟିଏ ପ୍ଲସ୍ ପଏଣ୍ଟ ହେବ। ଆହୁରି ମଧ୍ୟ ସବୁଠାରୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନଙ୍କ ପାଖରେ ଆଉ ସମୟ ବେଶୀ ନାହିଁ। ଆଗାମୀ 4 ଦିନ, 5 ଦିନ ବା ମ୍ୟାକ୍ସିମମ୍ 7 ଦିନ ଭିତରେ ପିଲାମାନଙ୍କର ଏକ୍ଜାମ୍ ବି ଆରମ୍ଭ ହୋଇଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ କମ୍ ସମୟ ମଧ୍ୟ ରହିଛି ଛାତ୍ରଛାତ୍ରୀମାନଙ୍କ ହାତରେ, ଯେ କି ଏତେ କମ୍ ସମୟ ଭିତରେ ସେମାନେ କିପରି ଭାବରେ ତାଙ୍କର ଲକ୍ଷ୍ୟ ହାସଲ କରିବେ, ସେଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଚେଷ୍ଟାକୁ ଜୋରଦାର ଜାରି ରଖିଛନ୍ତି।